ନମସ୍କାର, ଆପଣ ଆଜି ଦେଖୁଛନ୍ତି ଆମ ସହିତ ଆଜି ଜଣେ ପୁରୁଣା ଲୋକ, ଯିଏ ଆମ ସମସ୍ତଙ୍କର ଚିକିତ୍ସା କରିଛନ୍ତି ଛୋଟବେଳୁ। ଗୋପ ଅଞ୍ଚଳ ପାଇଁ ତାଙ୍କର ଜୀବନର ସବୁତକ ମୂଲ୍ୟବାନ ଯୌବନ ସମୟ ଦେଉଛନ୍ତି। ଆମ ସହିତ ଅଛନ୍ତି ଶତପଥୀ ସାର୍। ଆମେ ଶତପଥୀ ସାର୍ଙ୍କ ଛଡ଼ା ଆଉ କିଛି ଜାଣିନୁ। ଶତପଥୀ ସାର୍, ମୁଁ ଅନୁରୋଧ କରିବି ସାର୍ଙ୍କୁ ଯେ ସାର୍, ଆପଣଙ୍କ ଫିଲିଂ କୁହନ୍ତୁ, ଗୋପକୁ କେତେ ମିସ୍ କରୁଛନ୍ତି? ଆଜି ସିଡିଏମ୍ ଅଛନ୍ତି ସାର୍ ପୁରୀରେ। ସାର୍, ଗୋପରେ 15 ବର୍ଷ, 1997ରୁ, କେମିତି ଲାଗୁଛି ସାର୍?
ଜୟ ଜଗନ୍ନାଥ। ମୁଁ ଗୋପରେ 97 ମସିହାରୁ ଜଏନ୍ କରିଥିଲି ଏବଂ 2012 ମସିହା ପର୍ଯ୍ୟନ୍ତ ଥିଲି। ତେଣୁ ଗୋପ ପ୍ରତି ମୋର ବହୁତ ଗୋଟେ ୱିକନେସ୍ ରହିଯାଇଛି। ମୋ ଜନ୍ମ ଯେଉଁଠି ହଉ, ମୋ କର୍ମ ଯେଉଁଠି ହଉ, ଯେହେତୁ ମୋ ପୁଅ ସେଇଠି ଜନ୍ମ ହେଇଥିଲା, ମୁଁ ବହୁତ ପ୍ରକାର ବାତ୍ୟା 2099ର ବାତ୍ୟା ଦେଖିଛୁ, ବନ୍ୟା ଦେଖିଛୁ, ସବୁ ଦେଖିଛୁ। ତା ଫଳରେ ବି ମୋର ଗୋପ ପ୍ରତି ଆଜି ଗୋଟେ ୱିକନେସ୍ ରହିଯାଇଛି, ଯାହା ଫଳରେ ବି ମୁଁ ବି ଏଠିକି ସିଡିଏମ୍ ହେଇକିରି ଆସିବା ପୂର୍ବରୁ ବି ମୁଁ ଗୋପରେ ପ୍ରତି ରବିବାର ଯାଇ ପ୍ରାକ୍ଟିସ୍ କରୁଥିଲି ଏବଂ ମୋର ସେ ସବୁ ୱିକନେସ୍ଟା ମୋର ଜୀବନ ସାରା ବି ରହିଯିବ ଗୋପ ପ୍ରତି।
ସାର୍, କୋଉଟା ଗୋଟେ ଘଟଣା ଯୋଉଟା କି ଗୋପକୁ ଆପଣ ଭାରି ମିସ୍ କରନ୍ତି, ଏମିତି ଗୋଟେ ଘଟଣା ଯୋଉଟା କି ଆପଣଙ୍କୁ ଭାରି ଗୋଟେ ଇମୋସନାଲ ଟଚ୍ ଦେଇଥିଲା?
ଇମୋସନାଲ ଟଚ୍ ମୁଁ ଆଉ କ'ଣ କହିବି, କିନ୍ତୁ ସେ ତାଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି ଏବଂ ଗୋପର ଜନସାଧାରଣଙ୍କଠୁ ମୁଁ ଯାହା ସ୍ନେହ ଶ୍ରଦ୍ଧା ପାଇଛି, ସେଟାକୁ ମୁଁ ଭୁଲି ପାରିବିନି।
ଆଜି ତ ସମୟ ନାହିଁ, କିନ୍ତୁ ନେକ୍ସଟ ଏପିସୋଡରେ ଯେମିତି ହେଲେ ସାର୍ଙ୍କ ସହିତ ଗୋଟେ ପୁରାପୁରି ଡିସ୍କସନ କରିବା। ରହିଲୁ, ନମସ୍କାର ସାର୍, ବହୁତ ବହୁତ ଧନ୍ୟବାଦ।
ନମସ୍କାର।